ତ ପିଲାମାନେ, ଆଜି ମୁଁ ତୁମକୁ ଶିଖେଇବି କେମିତି ଆମେ ଏଲଇଡି ବଲ୍ବ ତିଆରି କରିପାରିବା। ଓକେ, ଆଜିକାଲି ସମସ୍ତେ ଘରେ ଘରେ ଏଲଇଡି ବଲ୍ବ ଜଳୁଛନ୍ତି। ଓକେ, ତ ଏଲଇଡି ବଲ୍ବ ତିଆରି କରିବା ପାଇଁ ଆମକୁ କ'ଣ ଦରକାର? ଦେଖ, ଏଇ ମେସିନ୍ଟା ଦରକାର। ଏଇଟା ହେଉଛି କ୍ୟାପିଂ ମେସିନ୍। ଓକେ, ତ ଯେତେବେଳେ ଆମେ ଏଇ ପ୍ଲାଷ୍ଟିକଟାକୁ ଏଥିରେ ଜଏଣ୍ଟ କରିବା, ଆମେ କେଉଁଥିରେ ଫାଷ୍ଟନିଂ କରିବା? ଆମେ ତ ଅଠା ଦେଇକି ଫାଷ୍ଟନିଂ କରିବାନି, ତ ଏଟା କ୍ୟାପିଂ କରିବା, ହେଡ୍ କ୍ୟାପିଂ। ଓକେ, ତ ସେଠି ଗୋଟେ ମେସିନ୍ ଦେଖେଇଥିବ, ଏଇଟା ଗୋଟେ ଟିକି ମେସିନ୍। ଓକେ, ତ ସେଇଟା ତା ପାଇଁ ଆମକୁ କ'ଣ ଦରକାର? ଏଇ ମେସିନ୍ଟା ଦରକାର ଆଉ ସେ ମେସିନ୍ଟା ଦରକାର। କ୍ୟାପିଂ ମେସିନ୍ ଦରକାର ଆଣ୍ଡ ଟିକି ମେସିନ୍ ଦରକାର। ଦୁଇଟା ଦ୍ୱାରା ତମେ ପୁରା ଏଲଇଡି ବଲ୍ବ ସେଟଅପ୍ କରିପାରିବ, ତିଆରି କରିପାରିବ। ଓକେ, ଆଉ କ'ଣ ଦରକାର ତମକୁ? ତମକୁ ଆସେସରିଜ୍ ପାଇଁ କ'ଣ ଦରକାର? ଏଇ ପିସ୍ ଗୋଟେ ଦରକାର। ଓକେ, ଦେନ୍ ଇଏ ପିସ୍ ଦରକାର। ଓକେ, ଇଏ ଉପରେ ଟପ୍ ଦରକାର, ଇଏ ବଲ୍ବ ଦରକାର। ଓକେ, ତ ଆମେ ଏବେ ଦେଖିବା କେମିତି କ'ଣ ହେଉଛି। ଇଏ ଯେଉଁ ଦେଖ, ତାର ଯେଉଁ ପିସ୍ଟା, ଓକେ, ତାକୁ ସଲ୍ଡରିଂ କରାଯିବ ଫାଷ୍ଟ। ଏ ତ ସଲ୍ଡରିଂ କରାଯିବ। ଫୋକସ୍ କର ଟିକେ ଏଟାକୁ। ୱାୟାର ସଲ୍ଡରିଂ କରାଯିବ। ଓକେ, ୱାୟାର ସଲ୍ଡରିଂ ଦୁଇଟା ହେଇସାରିଲା ପରେ ଏପଟେ ଆମେ ସଲ୍ଡରିଂ କରିକି ମେଟାଲ ଏକ୍ସଟ୍ରା ଦେଇଦେବା। ଓକେ, ଇଏ କମ୍ପ୍ଲିଟ୍ ହେଇଗଲା ପିସ୍ଟା। ଦେନ୍ ଆମେ ଏଟାକୁ କ୍ୟାପିଂ କରିବା। ଓକେ, କ୍ୟାପିଂ କେମିତି କରିବା? ଏଟାକୁ ଭିତରେ ପୂରେଇକି ଏଇ ଯେଉଁ ମେସିନ୍ ଅଛି, କ୍ୟାପିଂ ମେସିନ୍ଟା, ତାକୁ ଆସ ଏଠି ଦେଖାଅ, ଫୋକସ୍ କର। ତ ଇଏ ସାଇଡ଼୍ରେ ତାର ସବୁ ଆଲପିନ୍ ପିନ୍ ଟାଇପ୍ର ଲାଗିଛି। ଓକେ, ତ ଏଇଠି ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ ପଟେ ଦୁଇ। ଓକେ, ପୁସ୍ କରିଦେଇକି ଏଟା ତୁମେ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଯେମିତି ବି ବୁଲିପାର। ଓକେ, ତ ଏମିତି ହେଇଗଲା ଏବେ। ତ ଏବେ ଫୋକସ୍ କର ଏଠି, ଏଟା ପିନ୍ ଏଇଟା ଲାଗିଗଲା। ଓକେ, ଅଲରେଡ଼ି ଏଇଟା ଫିକ୍ସ ହେଇଗଲା। ଇନସର୍ଟ କରିବା ପାଇଁ ପଡ଼ିବ, ଏଲଇଡି ବଲ୍ଟା ଆ ଉପରେ ରହିବ। ଓକେ, ତ ଏଇଟାକୁ ତୁମେ ପୁରେଇବ। ତ ଆମେ ଯିବା ଏଇଠି। ତ ଏ ମେସିନ୍ରେ ତମେ ଏ ଡାଇସ୍ ଗୋଟେ ତଳେ ଅଛି, ହେଲା, ବିଭିନ୍ନ ପ୍ରକାର ଡାଇସ୍ ଅଛି, ବଡ଼ ସାଇଜ୍, ଛୋଟ ସାଇଜ୍। ଓକେ, ତ ଏ ସାଇଜ୍ର ଆମେ ବଲ୍ ରଖିଦେଲେ ଏଟାକୁ, ଦେନ୍ ଏଟାକୁ ଆମେ ପ୍ରେସ୍ କରିଦେବା। ଓକେ, ତ ଏଇଟା ଫିକ୍ସ ହେଇଗଲା ୟା ଉପରେ। ଏଇ ମେସିନ୍ ତ ଏଇଟା ଫିକ୍ସ ହେଇଗଲା। ତ ଏବେ କେବେ ଖୋଲିବନି, ଏଇଟା ଫିକ୍ସ ହେଇଗଲା। ଓକେ, ତମେ ଏବେ ଏଲଇଡି ବଲ୍ଟାକୁ ଆମେ ସୋଲ୍ଡରିଂ କରିବା ୟା ଉପରେ। ଓକେ, କିଛି ନାହିଁ, ଜଷ୍ଟ ତାକୁ ଭିତରେ ପୁରେଇ ଦିଅ କି କ୍ଲୋଜ୍ କର। ଏ ପିସ୍ ଆପଣଙ୍କୁ ମିଳିଯିବ, ଏଇ ପିସ୍ ଏଇଠି। ଓକେ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଆମେ ସୋଲ୍ଡରିଂ କରିବା। ତ ଆମେ ସୋଲ୍ଡରିଂ ଆମେ ଦୁଇ ପଟ ଏଇଠି କରିଦେଲୁ, ଦୁଇଟା ପଏଣ୍ଟରେ ସୋଲ୍ଡରିଂ କରିଦେଲୁ। ଓକେ, ସୋଲ୍ଡରିଂ ପରେ ଆମେ ଏବେ ଟେଷ୍ଟ, ଆମେ ଟପ୍ ପାର୍ଟ ଲଗେଇଦେବା, ଟପ୍କୁ ଫିକ୍ସ କରିଦେବା। ତ ଏବେ କମ୍ପ୍ଲିଟ୍ ହେଇଗଲା ଆମର ଏଲଇଡି ବଲ୍ବ। ଓକେ।